ହିଂସା ପରେ ପଳାୟନ। ହରିଆଣାରେ ହିଂସା ପରେ ଘରମୁହାଁ ପ୍ରବାସୀ ଶ୍ରମିକ। ନୁହ ଗୁରୁଗ୍ରାମରେ ଭୟର ବାତାବରଣ ଯୋଗୁଁ ଘରକୁ ଫେରୁଛନ୍ତି ପ୍ରବାସୀ। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ପଳାୟନ ପାଇଁ ଧମକ ଦିଆଯାଉଛି। ଗୁରୁଗ୍ରାମରେ ରହୁଥିବା କୋଲକାତାର ପ୍ରାୟ 100 ପରିବାରରୁ ଏବେ ମାତ୍ର 15 ପରିବାର ରହିଛନ୍ତି। ହିଂସା ପରେ ଏଠି ରହିବାକୁ ଡର ଲାଗୁଛି। ସହର ଛାଡ଼ିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ନୁହ ଓ ଗୁରୁଗ୍ରାମରେ ରହୁଥିବା ପ୍ରବାସୀ କହିଛନ୍ତି। ଗୁରୁଗ୍ରାମ ସେକ୍ଟର 70ର ଏକ ବସ୍ତିରେ ରହୁଥିବା ଲୋକଙ୍କୁ ଧମକ ଦିଆଯାଇଛି। ଘରେ ନିଆଁ ଲଗାଇ ଦେବାକୁ ଚେତାବନୀ ଦିଆଯାଇଛି। ଜିଲ୍ଲାରେ କର୍ଫ୍ୟୁ ଲାଗିଥିବା ବେଳେ ଚାଲି ଚାଲି ଘରକୁ ଫେରୁଛନ୍ତି ପ୍ରବାସୀ। ଡ୍ରାଇଭର, ମାଳି, ହାଉସ୍ ହେଲ୍ପ, ବୁଲା ବିକାଳି ଭଳି କାର୍ଯ୍ୟ କରୁଥିବା ଶ୍ରମିକମାନେ ଏବେ ପୈତୃକ ଗାଁକୁ ଫେରୁଛନ୍ତି। ମନସର, ଟିକଲି, କାଶାନ, ଆଇଏମ୍ଟି ଓ ଅନ୍ୟ କିଛି ସ୍ଥାନରୁ ବି ପଳାୟନ ଆରମ୍ଭ ହୋଇଛି। ଗୁରୁଦ୍ୱାର ରୋଡ ଓ ଖାଣ୍ଡସା ମଣ୍ଡିରୁ ବି ଅନେକ ଲୋକ, ଅନେକ ଫଳ ଦୋକାନ ଗାୟବ ହୋଇଯାଇଛି ଏବଂ ଗୁରୁଗ୍ରାମ ଜାମା ମସଜିଦ ପାର୍ଶ୍ୱ ଏରିଆ ସୁନସାନ ହୋଇଯାଇଛି। ଅନେକ ମାଂସ ଦୋକାନ ସହିତ ଅଧିକାଂଶ ଦୋକାନ ବନ୍ଦ ରହିଛି। ସେପଟେ ହିଂସା ସ୍ଥିତିରେ ସୁଧାର ଲାଗି ଏବେ ବି କିଛି ସ୍ଥାନରେ କର୍ଫ୍ୟୁ ଓ 144 ଧାରା ଲାଗୁ କରାଯାଇଛି।
जो भी इंसिडेंट रिपोर्टेड हुए हैं गुड़गांव के अंदर, सभी के ऊपर गहनता से मॉनिटर करा जा रहा है। जो इन केसेस का एफआईआर रजिस्टर्ड हैं, उनके अंदर 21 आदमियों को अरेस्ट कर चुकी है। प्रिवेंटिव अगर एक्शन की बात करी जाए तो लगभग 42 आदमियों को प्रिवेंटिव एक्शन के तहत उनके ऊपर कार्रवाई हुई है।